ଆଜି ଅତାବିରା ବ୍ଲକ ପରିସରରେ ଡ଼ିଜିଟାଲ ଫସଲ ସର୍ବେକ୍ଷଣ ଯୋଜନା ପାଇଁ ଏକ ମିଟିଂରେ ଚାଷୀଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍, ଅତିରିକ୍ତ ତହସିଲଦାର, କୃଷି ଅଧିକାରୀ ସମସ୍ତଙ୍କ ସହିତ ଆଲୋଚନା କରି ସମସ୍ତଙ୍କ ସହଯୋଗ ସହିତ ଏହା ଯୋଗୁଁ ଚାଷୀଙ୍କ ଫାଇଦା ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା।
ସର୍ବେକ୍ଷଣ ଗୋଟେ ମିଟିଂ ହେଇଥିଲା। ତ ଏଇ ଡ଼ିଜିଟାଲ ସର୍ବେକ୍ଷଣରେ ଆପଣ ଚାଷୀଙ୍କୁ କ'ଣ ମାନେ ଫଳ ଫାଇଦା କ'ଣ ମିଳିବ?
ଶୁଣୁନ୍, ଏଇଟା ତ ଗୋଟେ ନୂଆ ଜିନିଷ ଯେହେତୁ ଡ଼ିଜିଟାଲ ସର୍ବେକ୍ଷଣ। ଆମେ ବାର ବାର କହିଛୁ ଯେ ଯେନ୍ ଜାଗାରେ ଯେନ୍ ଜମିନରେ ଯେନ୍ ଚାଷ ହେଇଛେ ସେଟାକେ ସର୍ବେକ୍ଷଣ କରାଯାଉ। ସେ ଜମିନ ମାନେ ପ୍ରକୃତରେ ଧାନ ଚାଷ ହେଇଛେ କି ଗହମ ଚାଷ ହେଇଛେ କି ଭେଜିଟେବୁଲ୍ ହେଇଛେ କି ଯାହା ବି ହେଇଥାଉ, ସେଟାକେ ସର୍ବେକ୍ଷଣ କରି କରି କରାଯାଉ ବୋଲେ ଆଗରୁ ବି ଆମର ଡିମାଣ୍ଡ ଥିଲା। କିନ୍ତୁ ଯେହେତୁ ସରକାର ଏଇଟା ଗୋଟେ ନୂଆ ପଦକ୍ଷେପ ନେଉଛନ୍ ଯେ ଡ଼ିଜିଟାଲ ସର୍ବେକ୍ଷଣ, ତ ଆମେ କହୁଛୁ ଯେ ପ୍ରକୃତ ଚାଷୀ ଯିଏ ଆର୍ ପ୍ରକୃତ ଚାଷୀ ଯେନ୍ମାନେ ଚାଷ କରୁଛନ୍ ସେଟାକେ ନେଇକରି ସେମାନେ ପୁରା ଫିଲ୍ଡକେ ଯାଉନ୍ ଆଉ ସେନୁ ଦେଖୁନ୍, ସେ ଫିଲ୍ଡରେ ପ୍ଲଟ୍ ୱାରି ସେମାନେ ସର୍ବେକ୍ଷଣ କରୁନ୍ ଏବଂ ସେ ଜାଗାରେ ସେ ଚାଷୀର କାଣା ଚାଷ ହେଇପାରବା ସେ ଜମିରେ ସେଟା ବି ଗୋଟେ କରାଯାଉ। ଏବଂ ଯଦି ବି କ୍ରପ୍ ଡାଇଭର୍ସିଫିକେସନ୍ ଗଭର୍ଣ୍ଣମେଣ୍ଟ କରବାର୍ ଲାଗି ଚାହିଁବେ ଆଗାମୀ ଦିନରେ, ତ ସେଥିରେ ବି ଆମର ଆପତ୍ତି ନାଇଁନ, କିନ୍ତୁ ତାର ବିକ୍ରି ବ୍ୟବସ୍ଥା ଉପରେ ବି MSP ରହିବାର କଥା, ବଜାର ବ୍ୟବସ୍ଥା ରହିବାର କଥା।
ଏ ଯେ ଚକ ଆର୍ ମେଜର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି ଅତାବିରାରେ। ତ ଯେ ଚକରେ ଅନ୍ୟ ଜାଗା ପାଇଛି ଆଉ ସେ ଦଖଲ କରିଛି, ଅନ୍ୟ ଜାଗାରେ ଚାଷ କରୁଛି, ସେ ସମୟରେ ସେ ଚାଷୀ କ'ଣ ଅସୁବିଧା ପାଇବ?
ସେଟା ବି ନିଶ୍ଚିତ ଭାବେ ଏଇଟା ଗୋଟେ ଡ଼ିଜିଟାଲ ସର୍ବେକ୍ଷଣ ଲାଗି ଗୋଟେ ବଡ଼ଟେ ପ୍ରୋବ୍ଲେମ୍ ଆସବା। ଆଉ ବାରମ୍ବାର ଆମେ ସରକାରଙ୍କୁ ବି ଆଗରୁ କହିଛୁ ଯେ ଚକ ଆର୍ ମେଜର ସମସ୍ୟାକେ ଆପଣ ଦୂର କରୁନ୍ ବୋଲି। ଦୀର୍ଘ ଦିନରୁ ସଂଗଠନ ଦାବି କରୁଛେ, କିନ୍ତୁ ଏତ୍କି ବେଲେ ତ କିଛି ହେଇ ନା ପାରବା। ତ ଫେର୍ ସେଥିର୍ ଉପରେ କାଣା ସରକାର କରିବେ ସେଟା ଚିନ୍ତା କରାଯାଇ ପାରବା।
ନା, ଦେଖାଯାଉ ଯେ ଆପଣଙ୍କର ଜମି ଗୋଟେ ମାନେ ବହୁତ ଦୂରିଆ ଅଛି, ଆଉ ବର୍ତ୍ତମାନ ଯେଉଁ ଉପରେ ରୋଡ଼ ଉପରେ ଯେଉଁ ପାଖରେ ଜମିନ ଗୁଡ଼ାକ ଅଛି ତାର ରେଟ୍ ବହୁତ ବଢ଼ିଗଲାଣି। ତ ଆପଣଙ୍କୁ ଯଦି ଆପଣ ରୋଡ଼ ଉପର ଜାଗା ଆପଣ ନିଜ ଜାଗା ଥିବ, ଆପଣ ଚକରେ ପାଇଦେବେ, କାହିଁ ଭିତରେ ଜାଗା ପାଇଦେବେ, କ'ଣ ସେ ଜାଗାରେ ସେ ଚାଷୀ ଛାଡ଼ିଦେବ କି?
ନିଶ୍ଚିତ ଭାବରେ ଆପଣ ଯେନ୍ଟା କହୁଛନ୍ ଠିକ୍ କଥା କହୁଛନ୍ ଯେ ଯେ ବି ଯେନ୍ ଜମିର ମାଲିକ ସେ ଜାଗାରେ ଯେ ଜାଗାରୁ ଚାଷ କରୁଥିଲେ ଆସୁଛନ୍, ସେ ଚାଷୀମାନଙ୍କୁ ସେଇ ଜାଗା ହିଁ ଦରକାର। ସେଇ ଜାଗାରେ ସେ ଚାଷୀ ମାନେ ଚାଷ କରୁ କିମ୍ବା ତାର ରୋଡ଼ ସାଇଡ଼୍ ପ୍ଲଟ୍ ହେଇଥାଉ, ଯାହା ବି ହଉ, ଯେନ୍ ଚାଷୀର ଅଧିକାର ଯେନ୍ ଜମିନ ଉପରେ ଅଛେ, ROR ଯାହା ବତଉଛେ, ସେ ଚାଷୀକେ ସେଥିର ଅଧିକାର ଦିଆଯାଉ। ଏଇଟା ସଂଗଠନର ଦାବି ଆଗରୁ ବି ଥିଲା, ବର୍ତ୍ତମାନ ବି ଅଛି, ଆଗକେ ବି ରହିବା। ତ
ସାର୍, ଆପଣ ଟିକେ ପରିଚୟ ଦେଲେ।
ମୁଁ ହେଲି ଦେବଭୂଷଣ କର, ବ୍ଲକ କୃଷି ଅଧିକାରୀ, ଅତାବିରା।
ସାର୍, ଏ ଡ଼ିଜିଟାଲ ଫସଲ ସର୍ବେକ୍ଷଣ ଅନ୍ତର୍ଗତ କରା ଆପଣ ଅତାବିରା ବ୍ଲକ କରାଯାଇଛି, ଚାଷୀଙ୍କୁ ଫାଇଦା କ'ଣ ମିଳିବ?
ଆକ୍ଚୁଆଲି ଦେଖୁନ୍, ଏଇଟା ଆମର କିକ୍ ଅଫ୍ ବା ଶୁଭାରମ୍ଭ, ଗୋଟେ କାର୍ଯ୍ୟକ୍ରମ ଶୁଭାରମ୍ଭ କରବାର ଆଗରୁ ଯେନ୍ ଅଧିବେଶନ ରଖା ହେସି, ସେ ଅଧିବେଶନ। ତ ଏଥିରେ ଚାଷୀଙ୍କର ଗୁଡ଼ାଏ ସମସ୍ୟା ଯେନ୍ଟା ରହୁଛେ ସେଟାକେ ଆଗକେ ହେଇପାରବା। ଯେନ୍ଟାକି ଆମେ ଧରିନିଅନ୍ତୁ ଗୋଟେ ଚାଷୀ ଇହାଦେ ଯଦି ତାର ଡିଟେଲ୍ ଡାଟା ବା ଜମି ଡିଟେଲ୍ ଯଦି ପ୍ରପରଲି ଡିଜିଟାଇଜ୍ ହେଇଥିବା ବା ଡିଜିଟାଲ ମାଧ୍ୟମରେ ସେଟା ଯଦି ଅନଲାଇନ୍ ହେଇଥିବା, ଡେଫିନେଟଲି ଇନ୍ ଫ୍ୟୁଚର୍ ଗୁଡ଼ାଏ କାମ ସେମାନେ ଅନଲାଇନ୍ରେ କରିବେ। ଯେନ୍ଥିର୍ଲାଗି ପାଞ୍ଚ ପ୍ରକାର ଡାଟା ଦେବାର୍ ଲାଗି ପଡ଼ୁଛି, ଯେନ୍ତା ହେଲା ଆପଣଙ୍କର ପେଡ଼ି ରେଜିଷ୍ଟ୍ରେସନ୍ ହେଲା କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରେଜିଷ୍ଟ୍ରେସନ୍ ହେଲା। ୱାନ୍ସ ଯଦି ଏଇଟା ଡିଜିଟାଲାଇଜ୍ ହେଇଯିବ, ସେ ଟାଇପ୍ର ରେଜିଷ୍ଟ୍ରେସନ୍ ସେମାନଙ୍କୁ କରବାର୍ ଲାଗି ନାଇଁ ପଡ଼େ। ଦୁଇ ନମ୍ବର ଜିନିଷ ହେଲା ଫସଲ ଭିତ୍ତିକ କାର୍ଯ୍ୟକ୍ରମ ନେଇ ହେବା। ସପୋଜ ଆମେ ଅତାବିରା ବ୍ଲକରେ ଆମେ ଧାନ ଚାଷ କରୁଛୁ, ତ ଧାନ ଉପରେ କିଛି କାର୍ଯ୍ୟକ୍ରମ ଆମର ବ୍ଲକରେ ନେଇ ହେବା। ଅନ୍ୟ କୌଣସି ବ୍ଲକରେ ଆମର ଆଳୁ ଚାଷ ଅଧିକା ହେଉଥିବା, ସେ ବ୍ଲକ ଲାଗି ଆଳୁ ଉପରେ କିଛି କାର୍ଯ୍ୟକ୍ରମ ନେଇ ହେବା। ଇ ପ୍ରକାରର ସେପାରେଟ୍ କାର୍ଯ୍ୟକ୍ରମ ସେମାନଙ୍କର ଲାଗି ନେଇ ହେବା। ସେଥିର୍ଲାଗି ଇ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛେ। ଆଉ ଏଇଟା ଓଡ଼ିଶା ରାଜ୍ୟର ସବୁ ଜିଲ୍ଲାରେ ଏଇ ବର୍ଷ ଆରମ୍ଭ ହେଲା, ଆଉ ଏଇଟା 3 ବର୍ଷ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ଚାଲିବ।
ଯେ ମାନେ ଆଉ କେଉଁମାନେ ସର୍ଭେ କରିବେ?
ଏଇଟା ଦେଖୁନ୍, ଆମର ଅଗଷ୍ଟ 16ରୁ ଆରମ୍ଭ ହେଇକରି ସେପ୍ଟେମ୍ବର 15 ଭିତରେ ସରବାର ଅଛି। ବଟ୍ ଯଦି ଇନ୍ କେସ୍ ଡିଲେ ହେଉଛି, ୱିଦିନ୍ ୱାନ୍ ମନ୍ଥର ପ୍ରୋଗ୍ରାମ, ୱାନ୍ ମନ୍ଥ ଭିତରେ କମ୍ପ୍ଲିଟ୍ ହେବା ପୁରା ପ୍ରୋସେସଟା। ଏଥିରେ ଆମର ବିଭିନ୍ନ ଲେଭେଲରେ ବିଭିନ୍ନ ପ୍ରକାର ଅଫିସିଆଲ ଅଛନ୍, ଯେନ୍ତାକି ଆପଣଙ୍କର ଗ୍ରାଉଣ୍ଡ ଲେଭେଲରେ ଯିଏ କାମ କରିବେ ସେମାନେ ହେଲେ ଭେରିଫାୟର, ସେମାନେ ହେଲେ ସର୍ଭେୟର। ଦୁଇ ନମ୍ବର ତାଙ୍କର ଉପରେ ରହୁଛି ସୁପରଭାଇଜର, ତାଙ୍କର ଉପରେ ରହିବେ ଭେରିଫାୟର, ତାର ଉପରେ ରହିବେ ଇନ୍ସପେକ୍ଟିଂ ଅଫିସର। ଏଇ ହିସାବରେ ଚାରିଟା ସ୍ତରର କାର୍ଯ୍ୟକ୍ରମ ରହୁଛି। କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯିଏ କାମ କରିବେ ଭେରିଫାୟର ବା ସର୍ଭେୟର, ତାଙ୍କର ମେଜର ଦାୟିତ୍ୱ ରହୁଛି। ସେମାନେ ଯେହେତୁ ଆପଣଙ୍କର ଗୋଟେ ଆପ୍ ମାଧ୍ୟମରେ କାମ କରିବେ, ଫସଲର ଏକ୍ଜାକ୍ଟ ଡାଟା ସେମାନେ ହିଁ କ୍ୟାପଚର କରିବେ, ତ ତାଙ୍କର ଉପରେ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି। ଆଉ ସେଥିର୍ଲାଗି ତାଙ୍କୁ ବି ବିଭିନ୍ନ ପର୍ଯ୍ୟାୟରେ ଆମେ ଟ୍ରେନିଂ ଦେଇସାରିଲୁନ। ଆଉ ସେମାନେ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗ ରହିଲେ ଡେଫିନେଟଲି ଆମେ ଏଇ କାମରେ ସକ୍ସେସ୍ ହେବା।
ଯେ ଗୋଟେ ପଞ୍ଚାୟତରେ ଆପଣ ଯେଉଁ ସର୍ଭେୟର ଥିବେ, ତାଙ୍କ ପାଖକୁ ଯେଉଁ ଡାଟା ଯିବ, କେତେ ଜଣଙ୍କ ଡାଟା ଯିବ ଆଉ ସେମାନେ ମାନେ କେତେଟା ଚାଷୀଙ୍କୁ ସେମାନେ ଇଏ?
ଦେଖୁନ୍, ଆମେ ଗୋଟେ ଗାଁରେ ପ୍ଲଟ୍ ସଂଖ୍ୟା ହିସାବରେ ନମ୍ବର ଅଫ୍ ସର୍ଭେୟର ଠିକ୍ କରାହେଇଛି। 1500 ପ୍ଲଟ୍ ମ୍ୟାକ୍ସିମମ୍ ଗୋଟେ ସର୍ଭେୟରକେ ଦିଆହେଇଛି। ତ ଯେନ୍ ଗାଁରେ ଯେତିକିଟା ପ୍ଲଟ୍ ଅଛି, ସେଇ ହିସାବରେ ନମ୍ବର ଅଫ୍ ସର୍ଭେୟର ଠିକ୍ କରାହେଇଛି। ଆଉ ଏଇଟା ଯେହେତୁ 1500 ପ୍ଲଟ୍, ଗୋଟେ 1500 ପ୍ଲଟ୍ ଦିଆହେଉଛି ଆଉ ଗୋଟେ ମାସର ଟାର୍ଗେଟ୍ ରହୁଛି, ତ ଆମେ ଚେଷ୍ଟା କରବାର ଅଛି କି ସେ ସର୍ଭେୟର ମାନେ ଗୋଟେ ଦିନରେ 50ଟା ପ୍ଲଟ୍ ଭେରିଫାଏ କରିବେ, ସୋ that ଆମେ 1500ଟା ପ୍ଲଟ୍ ଗୋଟେ ମାସରେ କମ୍ପ୍ଲିଟ୍ କରିକିରି ଆମେ ସର୍ଭେ କାମକୁ ସୁରୁଖୁରୁରେ କମ୍ପ୍ଲିଟ୍ କରିପାରିବୁ।
ଚାଷୀମାନେ ବର୍ତ୍ତମାନ ଏ ମିଟିଂରେ କମ୍ପ୍ଲେନ୍ କରୁଥିଲେ ଯେ ଚକ ଆଉ ମେଜର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ସେ ବିଷୟରେ କେମିତି ହେବ? ସେମାନେ ଚାଷୀ, ଯେଉଁ ଚାଷୀ ମାନେ ଫସଲ କରୁଛି, ସେ କ'ଣ ଆକ୍ଚୁଆଲ୍ ତାର ମାନେ ଫାଇଦା ପାଇବ, ଫଳ ପାଇବ?
ଏଇଟା ବି ଗୋଟେ ମାଧ୍ୟମ ହେଇପାରେ। ଏଇ ଜିନିଷ ତ ଆଗରୁ ବି ରହି ଆସିଛି। ଏଇଟା ବି ଗୋଟେ ମାଧ୍ୟମ ହେଇପାରେ, ଯେନ୍ ଚାଷୀ ଯେନ୍ ଚକ ମେଜର ଭିତରେ ଯେନ୍ କନଫ୍ୟୁଜନ୍ ଅଛି, ୱାନ୍ସ ଏକ୍ଜାକ୍ଟ ଚାଷୀ କେନ୍ ପ୍ଲଟ୍ରେ କରୁଛି ତାର ଉପରେ ଯଦି ଭେରିଫିକେସନ୍ ହେଇଗଲା, ଡେଫିନେଟଲି ଗଭର୍ଣ୍ଣମେଣ୍ଟ ସେ ଜିନିଷଟାକେ ବି ସର୍ଟ ଆଉଟ୍ କରବାର୍ ଲାଗି ଚେଷ୍ଟା କରିବ।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।